ବୋଉ, ଏଇଟା ଅରିଜିନାଲ କୋଶଳା ଶାଗ ନା? ଆମେ ସେଥରକ ଯୋଉଟା ଆଣିଥିଲେ, ସେଟା ଆକ୍ଚୁଆଲି ଖଡ଼ା ଶାଗଟା ଥିଲା ନା?
ଏଇଟା ଅରିଜିନାଲ କୋଶଳା, ନାଲି କୋଶଳା ଆଉ।
ହଁ, ନାଲି କୋଶଳାଟା। ଆଜି ୟାକୁ ଗୋଟେ କିଛି ଅଲଗା କରିବା। ସବୁବେଳେ କୋଶଳା ଶାଗକୁ ତ ନଡ଼ିଆ ଦେଇକି ଭାଜିଛେ, ଆଜି କିଛି ନୂଆ କରିବା। ଓ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ କାଲି ଧରିକି ଆସିଛି। ଏଇ ଛତୁଟା ଆପଣ ସବୁବେଳେ ଖୋଜୁଥିଲେ ନା କି ଏଠି ମିଳୁନି ମିଳୁନି କହିକି?
ଢିଙ୍ଗିରି ଛତୁ।
ହଁ, ଢିଙ୍ଗିରି ଛତୁ। ଦେଖନ୍ତୁ, ଏଇ ଛତୁଟା ବହୁତ ମାନେ ରେୟାରଲି ବାଙ୍ଗାଲୋରରେ ମିଳେ। କାଲି ମୋତେ ମଲରେ ମିଳିଲା ବୋଲି ମୁଁ ନେଇକି ପଳେଇ ଆସିଲି।
ଓଡ଼ିଶାରେ ବହୁତ ମିଳେ।
ହଁ ନା, ଆମ ସାଇଡ଼ରେ ବି ବୋଉ ଏଇଟା ବହୁତ ମିଳେ। କଟକରେ ବି ବହୁତ ମିଳେନି କି?
ଏମାନେ କରୁଛନ୍ତି ଚାଷ ସବୁ।
ବଢ଼ିଆ, କେଡ଼େ ବଡ଼ ବଡ଼ ଛତୁ ହେଇଛି। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଜି ଥାଳି ସ୍ପେଶାଲରେ କିଛି ଓଡ଼ିଶାର ବହୁତ ଟ୍ରାଡିସନାଲ ଆଇଟମ୍ସ ରଖାହେଇଛି। ଜାଣିଛନ୍ତି, ବହୁତ ଆମର ଓଡ଼ିଶାର ଟ୍ରାଡିସନାଲ ଆଇଟମ୍ ଏକ୍ସପର୍ଟ, ତ ସବୁବେଳେ ସେ ସେଇ ସବୁ ଆଇଟମ୍ ନେଇକି ଆସନ୍ତି ଯେଉଁଗୁଡ଼ାକ ଏବେ ରେଗୁଲାରଲି ୟୁଜ୍ ହେଉନି ଆଉ ବହୁତ ଲୋକ କରି ବି ଖାଉନାହାନ୍ତି ସେ ଜିନିଷକୁ। ଯେମିତିକି ଆଜି ଗୋଟେ କୋଶଳା ଶାଗର ନୂଆ ରେସିପିଟେ ବୋଉ ପ୍ଲାନ୍ କରିଛନ୍ତି, ଯେଉଁଟା ଆପଣଙ୍କୁ ଦେଖେଇବୁ କେମିତି ଉପାୟରେ ତାକୁ ପ୍ରସ୍ତୁତ କରିବେ। କୋଶଳା ଶାଗ ବହୁତ ଆପଣମାନେ ଦେଖିଥିବେ ତ ଭିଡ଼ିଓଟା, ଏତେ ଇଜିଲି ଏଠି ଆଭେଲେବଲ୍ ହୁଏନି। ଏଠି ଗୋଟେ ପ୍ରକାର ନାଲି ଖଡ଼ା ମିଳେ, ଯୋଉଟାକୁ ଆମେମାନେ ଖାଉଥିଲୁ ଆଗରୁ, କିନ୍ତୁ କୋଶଳା ଶାଗ ଆଜି ମିଳିଛି, ଯୋଉଟା ବହୁତ ଫ୍ରେଶ ଶାଗଟେ।
ସେ ବି ନାଲି କୋଶଳା।
ହଁ, ସେ ନାଲି କୋଶଳା। ଆଉ ତା ସହିତ ବନୁଛି ଡିଙ୍ଗିରି ଛତୁ ନା ବୋଉ ସେଟା? ଢିଙ୍ଗିରି ଛତୁର।
ଢିଙ୍ଗିରି ଛତୁ, ଢିଙ୍ଗିରି ଛତୁ।
ଢିଙ୍ଗିରି ଛତୁର ଗୋଟେ ନୂଆ ରେସିପି, ଯୋଉଟା ପାଳ ଛତୁ ବୋଲି କୁହନ୍ତି ନା ସେ ଜିନିଷ?
ନା। ନା।
ପାଳ ଛତୁ ଅଲଗା।
ପାଳ ଛତୁ ଅଲଗା।
ଆଚ୍ଛା, ଇଏ ଢିଙ୍ଗିରି ଛତୁ ଅଲଗା।
ଢିଙ୍ଗିରି ଛତୁ ଅଲଗା।
ଆରଥରକ ମସରୁମର ରିକ୍ୱେଷ୍ଟେଡ ରେସିପି ଆମେ ଅପଲୋଡ କରିଥିଲୁ, ତାପରେ ସମସ୍ତେ ଚାହିଁଲେ ଆହୁରି ବି ମସରୁମର ରେସିପିଜ ନେଇକି ଆସନ୍ତୁ। ତ ଏ ଛତୁଟା ଆମ ଓଡ଼ିଶାରେ ବହୁତ କମନଲି ମିଳେ, ତ ସେଥିପାଇଁ ଏ ଛତୁ ଯେମିତି ଆମକୁ ବାଙ୍ଗାଲୋରରେ ମିଳିଲା, ତ ସାଙ୍ଗେ ସାଙ୍ଗେ ତାର ରେସିପି ପ୍ଲାନ୍ କଲୁ। ତ ଆରଥର ତ କେମିତି ସୋରିଷକୁ ଧୋଇକିରି କରାଯିବ ସେ ପ୍ରୋସେସ୍ ଆପଣମାନଙ୍କୁ କହିଥିଲେ ବୋଉ। ଏଇଥରକ ପୁରା ଯେମିତି ସୋରିଷ ବାଟଣ ଦେଇକି, ଖଟା ଦେଇକି କେମିତି ସେ ଢିଙ୍ଗିରି ଛତୁକୁ ବନା ହବ, ସେଇ ପ୍ରୋସେସ୍ ନେଇକି ଆସିଛୁ। ଆଉ ତା ସହିତ ଗୋଟେ ଡାଲମାର ରେସିପି, ଯୋଉଟା ଆପଣଙ୍କ ପାଖରେ ଯଦି ଲାଉ ଅଛି, ଦେଶୀ ଆଳୁ ଅଛି, ଆଳୁ ଅଛି, ମସୁର ଜାଇ ପକେଇ କେମିତି ଡାଲମା କରିବେ, ସେଇ ପ୍ରୋସେସ୍ ନେଇକି ଆସିଛୁ। ଆଶା ଆଜିର ରେସିପି ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ବୋଉ, କହିଦିଅନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିବେ।
ଆହୁରି ଛତୁର ଆମେ ଆହୁରି ଭଲ ଭଲ ରେସିପି ନେଇକରି ଆସିବୁ। ଆଉ ଆପଣମାନେ ଏଇ ଜିନିଷ ସବୁ ଯେଉଁ ରେସିପି ହେଉଛି, ତାକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ।
ସେୟାର କଲେ ହିଁ ସେ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ସୋସିଆଲ ମିଡ଼ିଆରେ ତାକୁ ସେୟାର କରନ୍ତୁ ଆଉ ଆମକୁ ଟ୍ୟାଗ୍ କରନ୍ତୁ, ଆମେ ବହୁତ ଉପକୃତ ହେବୁ। ଆଉ ତା ସହିତ ନିଶ୍ଚୟ ନିଶ୍ଚୟ ଆପଣଙ୍କର କମେଣ୍ଟସ୍ ଲେଖିକି ଜଣେଇବେ। ବୋଉ ତ ସବୁବେଳେ ରେଗୁଲାରଲି ଆପଣଙ୍କ କମେଣ୍ଟସ୍ ପଢ଼ନ୍ତି। ହଁ, ଆଜିକାଲି ମୋର କମେଣ୍ଟସ୍ ଟିକେ ରିପ୍ଲାଏ କରିବାରେ ଲେଟ୍ ହେଇଯାଉଛି, କ୍ଷମା କରିବେ ସେଥିପାଇଁ, କାହିଁକିନା ବହୁତ ବିଜି ସିଡ୍ୟୁଲ୍ ଚାଲିଛି ଆଉ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ବଟ୍ ସବୁ କମେଣ୍ଟସର ରିପ୍ଲାଏ ଆମେ ଦେବୁ। ହଁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ପ୍ଲାନ୍ କରିଛି। ତ ଆଜି ଭିଡ଼ିଓ ଏଣ୍ଡରେ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିବ, ଯାହାର ଆନ୍ସର ଯେଉଁ 5 ଜଣ ଫର୍ଷ୍ଟ ଦେବେ ଆଉ କରେକ୍ଟ ଆନ୍ସର ଦେବେ, ତ ସେମାନଙ୍କ ସହିତ ଆମେ ଭିଡ଼ିଓ କଲ୍ କରିବାର ପ୍ଲାନ୍ କରିଛୁ। କାରଣ ଆମର ବହୁତ ଦର୍ଶକ ଆମ ସହିତ ଡାଇରେକ୍ଟଲି କନେକ୍ଟ ହେବାକୁ ଚାହୁଁଛନ୍ତି, ବୋଉଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆଉ କିଛି ରୋଷେଇ ଟିପ୍ସ ବି ଶିଖିବାକୁ ଚାହୁଁଛନ୍ତି। ତ ଆପଣମାନେ ଡିମାଣ୍ଡ କରିବା ଆଉ ସେ ଜିନିଷ ଆମେ କରିବୁନି, ସେମିତି କେବେ ବି ହେଇପାରିବନି। ତ ଆମେମାନେ ଭିଡ଼ିଓ କଲ୍ କରିବା 5 ଜଣ ଲୋକଙ୍କ ସହିତ। ଲାଇଭ୍ ଆମେ ଆସିପାରିବୁନି ଏବେ। ଯେଉଁଦିନ ଆମମାନଙ୍କର 50,000 ସବସ୍କ୍ରାଇବର ହେବ, ସେବେ ଆମେ ଲାଇଭ୍ ଆସିବା ଆଉ ଆପଣଙ୍କ ସହିତ କଥା ହେବା। ତା ପୂର୍ବରୁ ଏଇଭଳି ଭିଡ଼ିଓ କଲ୍ ମାଧ୍ୟମରେ ହିଁ ଆମେ କଥା ହେବା। ତ ଏଇ ଯେଉଁ କୋଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ରଖିଛି, ସେଟା ଭିଡ଼ିଓ ଏଣ୍ଡ ସୁଦ୍ଧା ଆପଣଙ୍କୁ ଜଣେଇବି। ତ ଆଜି ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ ଆଉ ତାପରେ ସେ କୋଶ୍ଚିନ୍ ଆନ୍ସର କରିବେ ଆମ କମେଣ୍ଟ ବକ୍ସରେ। ଆଉ ଡେଫିନେଟଲି ତା ଭିତରୁ 5 ଜଣଙ୍କୁ ଆମେ ସିଲେକ୍ଟ କରିବା, ଯେଉଁମାନଙ୍କ ସହିତ ଆମେ ଭିଡ଼ିଓ କଲ୍ରେ କଥା ହେବା। ହଉ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଲେଟ୍ କରିବାନି ବେଶୀ। ଦେଖିଦିଅନ୍ତୁ କ'ଣ କ'ଣ ସବୁ ପ୍ରିପାରେସନ୍ ଅଛି ତାର।
ଏ ଛତୁକୁ ମୁଁ ହଳଦୀ ପାଣିରେ ପକାଇ ଧୋଇ ଧାଇକିରି ବହୁତ ପରିଷ୍କାର କରିକି ଚିପୁଡ଼ି ଚାପୁଡ଼ିକି ରଖିଛି।
ହଁ, ଏଇଟା ଏମିତି ଲମ୍ବା ଲମ୍ବା ଛତୁଟା ଥାଏ। ହଁ, ଏଇଟା ତ ଦେଖେଇଛି ମୁଁ ଏବେ ଭିଡ଼ିଓରେ ଆପଣମାନଙ୍କୁ। ହଁ, ଆଉ ତା ସହିତ ଏଠି ଲାଉ, ଆଳୁ, ଦେଶୀ ଆଳୁ ଏସବୁକୁ କଟା ହେଇକି ରଖା ହେଇଛି। ମସୁର ଜାଇ ପଡ଼ିକି ୟାର ଡାଲମା ହବ। ଆଉ କୋଶଳ ଶାଗ ନା କୋଶଳା ଶାଗ?
କୋଶଳା ଶାଗରେ ଆଳୁ କଖାରୁ ପଡ଼ିବ।
ହଁ, ଏଇଟା ପଡ଼ିକି ୟାର ଗୋଟେ ରେସିପି ବନିବ।
ଏଠି ଆମେ 4 ଚାମଚ ସୋରିଷ ନେଉଛେ, କାରଣ 4 ପ୍ୟାକେଟ୍ ପାଖାପାଖି ଥିଲା ଛତୁ। ଆଉ ସେଥିରେ 1 ଚାମଚ ନେବା ଆମେ ଜିରା ଆଉ 1 ଚାମଚ ନେବା ପୋସ୍ତ। ଏଇଭଳି ଭାବରେ କଲେ ବହୁତ ଟେଷ୍ଟି ଲାଗେ। ତ ସେଇ ଜିନିଷ ସବୁ ନେବା। 1 ଚାମଚ ହଳଦୀ ଦେବା। ବୋଉ ସବୁବେଳେ କହିଛନ୍ତି, ଆମେ ସୋରିଷ ବାଟଣରେ ହଳଦୀ ଦେଇଦେଲେ ସୋରିଷ ରାୟା ହୁଏନି। ଆଉ ତାପରେ ସେଥିରେ ଶୁଖିଲା ଲଙ୍କା ଦେଇକି ଆଜି ବାଟିବା, କାହିଁକିନା ସବୁବେଳେ ଯେଉଁ ଗୁଣ୍ଡ ମସଲାର ଗୋଟେ ଅଲଗା ଟେଷ୍ଟ ଥାଏ ଆଉ ବଟା ଜିନିଷର ଅଲଗା ଟେଷ୍ଟ ଥାଏ। ତ 3ଟା ମୁଁ ନେଉଛି ଶୁଖିଲା ଲଙ୍କା। ଆଉ ତାପରେ ଆକୁ ଫାଇନ୍ ପେଷ୍ଟ କରିଦେବା। ତ ଆପଣ ଜାଣିଛନ୍ତି ଯେମିତି ଆକୁ ଡ୍ରାଏ ଫାଷ୍ଟ ଘୁରେଇବା, ତାପରେ ଟିକେ ପାଣି ଦେଇକି ତାପରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, କେଡ଼େ ସୁନ୍ଦର ଡ୍ରାଏ ପାଉଡ଼ର ହେଇଯାଇଛି। ଆପରେ ଆମେ 2ଟା ବଡ଼ ବଡ଼ ରସୁଣକୁ ଏମିତି ଖୋଲା କରିକି ପକାଇଦେବା। ଆଉ ତାପରେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିବା। ନର୍ମାଲ ୱାଟର ଦେଉଛି, ଗରମ ପାଣି ନୁହେଁ।
ସବୁବେଳେ ଡାଲମା ପରିବା ସନ୍ତୁଳେ 1 ଚାମଚ ତେଲ ଦେଇଦେବା ଆମେ। ଫୁଟଣ ଟିକେ ପକାଇଦେବା, ଅଳ୍ପ ଟିକେ ଫୁଟଣ ପକାଇଦେବା। ଆମେ ପରିବା ପକାଇଦେବା। ଲୁଣ 1 ଚାମଚ ଦେଲି, ହଳଦୀ ଅଧା ଚାମଚ ଦେଲି। ସନ୍ତୁଳିଲା ବେଳେ ଘୋଡ଼େଇବାନି, କାହିଁକିନା ଲାଉ ପଡ଼ିଛି। ଘୋଡ଼େଇ ଦେଲେ ସେ ପାଣି ବାହାରି ପଡ଼ିବ, ଲାଉ ମାନେ ସାଙ୍କୁଡ଼ି ପଡ଼ିବ। ଲାଉକୁ ଆମେ ଏଇଭଳିଆ ରଖିବାର ଅଛି। ଡାଲି ପକାଇ ଦେଉଛି। ଏଥିରେ ଲୁଣ ହଳଦୀ ଡାଲିକି ଯାଇକି ପକାଇଥିଲି। ଏବେ ମୁଁ ପରିବାକୁ ବି ପକାଇ ଦେଉଛି। ଏବେ ଆମେ ଖୁବ୍ କମ୍ ତେଲ ଦେବା, 2 ଚାମଚ ତେଲ ଦେବା। ଦେଇକରି ଛତୁକୁ ଭାଜିବା। ଛତୁକୁ ପକାଇଦେବା। ଛତୁ ଭାଜେ, ମୁଁ ଯାଉଛି କଖାରୁ ଆଳୁ ଶାଗ ଲାଗି କାଟି ଆଣିବି।
କଖାରୁ ଆଳୁ ପକେଇକି କରିବେ?
ହଁ।
ଆଉ ଦେଶୀ ଆଳୁ?
ବଡ଼ି, କଖାରୁ ଆଳୁ ବଡ଼ି।
ହଉ, ଠିକ ଅଛି। ହଉ, ଆପଣ ଆଣନ୍ତୁ।
ତୁ ଛତୁକୁ ଭାଜେ, ଏ ତ କିଛି ହେଇନି, ଭାଜେ, ତାପରେ ଛତୁ ବି କର।
ହଉ, ସୋରିଷ ମସଲା ଦେଇ କରିବି ତ? ଆମ୍ବୁଲ ଦେଇକି? ଆମ୍ବୁଲ ଟିକେ ଭିଜେଇକି ରଖିଦେବି କି?
ହଁ।
ହଉ, ଠିକ ଅଛି। ବୋଉ, କଣ ଡାଲମାଟା ଫୁଟଉଛନ୍ତି କି ଏଇନା?
ହଁ, ଡାଲମା ଫୁଟଉଛି।
ଡାଲମା ଫୁଟା ତ ବହୁତ ସରିଲା। ଆପଣ ଟିକେ ସର୍ଟରେ କହିଦିଅନ୍ତୁ ସମସ୍ତଙ୍କୁ, ପରଫେକ୍ଟ ଡାଲମାଟା କେମିତି ବନାନ୍ତି।
ଫୁଟା ହେଇଗଲା।
ଫିର ବି ଲୋକ କନଫ୍ୟୁଜ ହଉଛନ୍ତି ଟିକେ।
ମୁଁ ପରିବାକୁ ସନ୍ତୁଳି ଦେଲି, ଖୁବ୍ କମ୍ ସମୟ, 2 ମିନିଟ୍। ପରିବା ସନ୍ତୁଳିଲି, ଘୋଡ଼େଇଲିନି। ଘୋଡ଼େଇଲେ ଲାଉ ନରମ ହେଇଯିବ ଆଉ ସେଥିରୁ ପାଣି ବାହାରିବ। ତେଣୁ ଲାଉଟି ଯେମିତି ଖଣ୍ଡ ଖଣ୍ଡ ହେଇକି ରହିବ, ସେଥିପାଇଁ ଘୋଡ଼େଇବେନି, ସନ୍ତୁଳିବେ। ତ ଡାଲି, ମସୁର ଜାଇ ଆଉ ଏ ପନିପରିବାକୁ ସବୁ ମୁଁ ଏକା ସାଙ୍ଗରେ ପକେଇଦେଲି ଆଉ ଲୁଣ ହଳଦୀ ପକେଇଦେଲି।
ହାଇ ଫ୍ଲେମ୍ରେ ଦୁଇଟା।
ହାଇ ଫ୍ଲେମ୍ରେ ଦୁଇଟା ସିଟି ମାରିକିରି ସାଙ୍ଗେ ସାଙ୍ଗେ ତାକୁ ଖୋଲିଦେଲି।
ପାଣିକୁ ଦେଖେଇ ଖୋଲିଦେଲି, ହଁ।
ତାପରେ ଅଦା ଆଉ ରସୁଣ ଛେଚିଛି ମୁଁ। ଆପଣ ଚାହିଁଲେ ବି ଲଙ୍କା ବି ସେଥିରେ ପକେଇ ଛେଚି ପାରିବେ।
ସେ ଭଲ ଟେଷ୍ଟି ଲାଗିବ। କେବଳ ଆମ ପୁଅ ପାଇଁ ଆମେ ପକଉନୁ।
ଆମେ ପୁଅ ଲାଗି ପକଉନୁ, ଲଙ୍କା ବି ଆପଣ ପକେଇ ପାରିବେ।
ଆଉ ଫୁଟଣ, ଗୋଟା ଲଙ୍କା ଦିଆ ହେଇକି ତାକୁ ଛୁଙ୍କ କରାହେଲା।
ଛୁଙ୍କ କରାଗଲା।
ଗୋଟେ ଡାଉଟ୍ ବହୁତ ସେଥିରେ ଜଣଙ୍କର ଥିଲା। ମୁଁ ଚିକେନ ରେସିପି ଯେତେବେଳେ ଇଏ କରୁନଥିଲେ, ମୁଁ କହିଲି କି ତୁମେ ପିଆଜଟା ଡାଇରେକ୍ଟ ପକାନା, ମୁଁ ଟିକେ ଜିରା ପକଉଛି। ତାଙ୍କୁ ଜିରା ପକେଇବା ନଥିଲା। ତ ଆମ ଭଉଣୀ ଜଣେ କ୍ୱେଶ୍ଚିନ୍ କରିଛନ୍ତି କି କାହିଁକି ପିଆଜଟା ଡାଇରେକ୍ଟ ପକେଇବନି ସେଥିରେ?
ତେଲରେ ଡାଇରେକ୍ଟ ପିଆଜ ପକେଇବନି କାହିଁକି? ଫୁଟଣ କି ସୋରିଷ କି ଜିରା କାହିଁ ପକେଇବ ତା ଦେହରେ?
ମାରେ, କୌଣସି ଜିନିଷ ଅଣଫୁଟା ରନ୍ଧା ହୁଏନି। କାହିଁକି? ଅଶୁଭ ଘରେ ବା ଅଶୌଚ ଘରେ ଅଣଫୁଟା ସବୁ ରନ୍ଧାଯାଏ।
ଅଶୌଚ ଅଶୁଭ ଯୋଉ କହୁଛନ୍ତି, କହିଦିଅନ୍ତୁ ସେଟା ମିନିଂଟା କହିଦିଅନ୍ତୁ। ଯେମିତି ଅଣସୁଧିଆ ହେଇଗଲା।
ଅଣସୁଧିଆ ହେଲେ, ଅଣସୁଧିଆ ଘରେ ଆମର କୌଣସି ଜିନିଷ ଫୁଟା ହୁଏନି, ରନ୍ଧାଯାଏ।
ହଁ, ସେ ଭଲ।
ତେଣୁ ଯେଉଁ ଜିନିଷଟି ଯଦି ନ ଫୁଟେଇକି ରାନ୍ଧିଲ, ସେଟା ଅଶୁଭ। ସେଥିଲାଗି ସବୁ ଜିନିଷରେ ଯାହା ହେଲେ ବି ଟିକେ ଫୁଟେଇବେ। କ'ଣ କୋଉଠି ସୋରିଷ ଦରକାର, କୋଉଠି ଜିରା ଦରକାର, କୋଉଠି ଫୁଟଣ ଦରକାର, ଯୋଉଠି ଯାହା ଦରକାର ସେଇଟା ଫୁଟେଇବେ।
ଯୋଉଠି କିଛି ବି ଦରକାର ନାହିଁ, ଏତିକି ଟିକେ ଜିରା, ଦିଟା ଜିରା ହଉ ପଛେ ପକେଇଦେବେ। ବୋଉ ଯାହା କହନ୍ତି ମୁଁ ସେଇଟା ମାନିଥାଏ, କାହିଁକିନା ସେଟା ଆମ କଷ୍ଟମ୍। ଏବେ ଆମେ ମାନୁ ନ ମାନୁ, କିନ୍ତୁ ସେଇ ସବୁ ଛୋଟ ଛୋଟ କଷ୍ଟମରେ ହିଁ ଆମ ସଂସ୍କୃତି ରହିଛି। ତ ସେଇ ଜିନିଷ ସବୁ ମାନିବାକୁ ପଡ଼େ।
ଆଉ ଗୋଟିଏ ଜିନିଷ ମା, ମୁଁ ତୁମକୁ କହିଦେଉଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି। ମନେକର ଡାଲିଟା ସିଝଉ ସିଝଉ ଟିକେ ସିଝିଗଲା ଅଧିକା, ତା ପାଇଁ ଆପଣ ଆଉ ସେଥିରେ ସେଇ ପ୍ରେସର ଦେହରେ, ପ୍ରେସରରେ ଥିବ, ଥଣ୍ଡା ପାଣି ଦେବେ ଯେତିକି ଆପଣଙ୍କର ଦରକାର, ଗରମ ପାଣି ଦେବେନି। ଥଣ୍ଡା ପାଣି ଦେଇକିରି ଟେବୁଲ ଚାମଚରେ ତାକୁ ଗୋଳେଇବେ, ସେ ଠିକ୍ ହେଇଯିବ।
ମୋ ଛତୁ ଭଜା ତ ହେଇଗଲାଣି ପୁରା ଭଲସେ କ୍ରିସ୍ପି ହେଇକିରି। ଆପଣ ଆ ଦେହରେ ଆଉ ଲୁଣ ହଳଦୀ ଦେଇନଥିଲେ ନା ଏକ୍ସଟ୍ରା କିଛି ଛତୁ ପକେଇଲା ବେଳେ?
ନା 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 ନା।
ଦେଇନାହାନ୍ତି ନା? ମୁଁ ମସଲାରେ ଏକାଥରେ ଲୁଣ ଦେଇଦେବି ଯେତିକି।
ନା ନା, ଛତୁରେ ଲୁଣ ପକା।
ଛତୁରେ ଅଲଗା ଲୁଣ ପକେଇବି?
ଛତୁରେ ଲୁଣ ନ ପକେଇଲେ ଅଲଣା ଲାଗିବ।
ହଉ, ଠିକ ଅଛି।
ଛତୁରେ ତୁ ଭାଜୁଛୁ ବୋଲି ମୁଁ ଆଉ ଧ୍ୟାନ ଦେଇନି।
ହଉ, ଠିକ ଅଛି, ମୁଁ ଲୁଣ ଟିକେ
ହଳଦୀ ଲୁଣ ଦେ ସେଥିରେ।
ଆଉ ଟିକେ ଲୁଣ ହଳଦୀ ଦେଇକି ତାକୁ ଭାଜିଦେବି ତ ଭଲସେ।
ହଁ।
ହଉ, ମୁଁ ହଳଦୀ ପକେଇଛି ତ ଏଠି ଆଉ କେତେ, ଅଧ ଚାମଚ ହଳଦୀ ଦେଲେ ହେଇଯିବ?
ଅଳ୍ପ ଟିକେ ହଳଦୀ ଦେ।
ଅଧ ଚାମଚ ପାଖାପାଖି।
ସେଠି ହଳଦୀ ଅଛି।
ହଁ, କାରଣ ସୋରିଷ ମସଲାରେ ହଳଦୀ ଦେଇକି ବାଟିଥିଲି।
ଅଳ୍ପ ଟିକେ ଦେ।
ତ ଅଧ ଚାମଚ ହଳଦୀ ଦଉଛି, ଆଉ ଗୋଟେ ଚାମଚ ଲୁଣ ହେଇଯିବ ନା?
ହଁ, ଗୋଟେ ଚାମଚ ଲୁଣ।
କାରଣ ଛତୁ ମଉଳି ଯାଏ ବୋଲି ମୁଁ ଅନୁମାନ ପାଏନା, ମୁଁ ସେଇଥିପାଇଁ ଜମା ପକଉନଥିଲି ଲୁଣ।
ନା, ଲୁଣ ନ ପକେଇଲେ ଛତୁ ଅଲଣା ଲାଗିବ ନା।
ଆଚ୍ଛା, ହଉ, ତାପରେ ମୁଁ ଏଠି ମସଲାଟା କଷିକିରି ଛତୁଟା କରୁଛି ବୋଉ, ଆପଣ ସେପଟେ ଶାଗ କରିଦିଅନ୍ତୁ, ହେଇଗଲାଣି ତ, ଜଲ୍ଦି ଜଲ୍ଦି ଖାଇବା ସମସ୍ତେ, ଆଉ କ'ଣ।
ହଁ।
ହଳଦୀ ଲୁଣ ପକେଇ ସାରିଲା ପରେ ଛତୁଟା ଭଲସେ ଜରିଗଲାଣି। ଏବେ ଆକୁ ମୁଁ ଏଥିରେ ପକେଇବା ପୂର୍ବରୁ ସେ ଆଉ ଟିକେ ଜାରି ହେଉଥା, ମୁଁ ଏଠି ସୋରିଷ ମସଲାଟା ଜାରି ଦେଇକି ତାପରେ ଛତୁଟାକୁ ଟ୍ରାନ୍ସଫର୍ କରିଦେବି। ବୋଉ ତାଙ୍କର ସେପଟରେ ଶାଗ ସେଇଥିରେ ବନେଇଦେବେ, ଆଉ କ'ଣ। ଦେଖନ୍ତୁ, 2 ଚାମଚ ପାଖାପାଖି ତେଲ ନେବା, ବେଶୀ ତେଲ ଦରକାର ନାହିଁ ସୋରିଷ ମସଲାରେ। 2 ଚାମଚ ତେଲ ନେଇଛି। ତାପରେ ସେଥିରେ ଆମେ ଏବେ ଫୁଟଣ ଟିକେ ଦେଇଦେବା। ଦେଖନ୍ତୁ, ସୋରିଷ ମସଲା ଏଇଭଳିଆ ବଟା ହେଇକି ରହିଛି। ଏଥିରେ ଟିକେ ଭଲ କି ସୋରିଷ ମସଲା ଦେଇକି ଆଜି ବନେଇବା। ତ ଏ ସବୁ ସୋରିଷ ମସଲାକୁ ମୁଁ ଆ ଦେହରେ ପକେଇ ଦେଉଛି। ସୋରିଷ ମସଲାକୁ ତ ବହୁତ ସବୁବେଳେ ମନା କରନ୍ତି, ବେଶୀ ସମୟ ଜାରିବା ଦରକାର ନାହିଁ। ତ ଖାଲି ଟିକେ ପାଣି ଶୁଖିଲା ବେଳେ, କାହିଁକିନା ମୁଁ ଗ୍ରାଇଣ୍ଡର ଜାର୍ ବି ଧୋଇକିରି ଟିକେ ପାଣି ଦେଇଦେଇଛି, ଏଥିରେ ଟିକେ ପାଣି ଶୁଖିଲା ଭଳିଆ ହେଇଯିବ। ଆଉ ଟମାଟୋ ସେଥିରେ 2ଟା ପକେଇବା। 2ଟା ଟମାଟୋକୁ ଏଇଭଳିଆ ଛୋଟ ଛୋଟ କରି କାଟିଛି, ତାକୁ ଏଥିରେ ପକେଇଦେବା। ଆଉ ଟମାଟୋ ସୋରିଷ ମସଲାକୁ ଦେଖିକିରି ଲୁଣ ପକେଇବା।
ପକା।
ଏତିକି ଲୁଣ ଏଥିରେ ଦେଇଦେଉଛି। ବାସ୍, ଏ ଟମାଟୋ ଟିକେ ସଫ୍ଟ ହେଇଯାଉ, ତାପରେ ମୁଁ ଛତୁ ପକେଇବି ସେଥିରେ। ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି, ତ ଇଏ ଆଉ ଯେତିକି ସିଝିବା କଥା ସେଟା ପଛରେ ସିଝିବ ଛତୁ ପକେଇ ସାରିଲା ପରେ, କାରଣ ଛତୁ ପକେଇଲେ ସିଏ ବି ମସଲାରେ ଟିକେ ସିଝିବ ନା। ତ ଦେଖନ୍ତୁ, କଡ଼େଇରେ ମୁଁ ଏପଟରେ ଭାଜୁଥିଲି ଆଉ ସିଧା ନେଇକି ସେଥିରେ ପକେଇବି। କଲର୍ କି ଜବରଦସ୍ତ ଆସିଛି ଆଜି। ଏବେ ଟିକେ ପାଣି ଦେଇଦେବା ଏଥିରେ। ତ ଆଜି ଟିକେ ଛତୁକୁ ବେଶୀ ଖଟା ବନେଇବା ପାଇଁ ଆମେ ସେଥିରେ ଆଉ ଟିକେ ଆମ୍ବୁଲ ବି ଦେଉଛୁ, କାରଣ ଟମାଟୋ ତ ଆଜିକାଲି ଏତେ ଖଟା ହଉ ବି ନାହିଁ। ତ ଆମ୍ବୁଲ ଦେଖନ୍ତୁ, 2-4 ଖଣ୍ଡ ପାଣିରେ ଆଗରୁ ଭିଜେଇକି ରଖିଥିଲୁ, ସେଇଟାକୁ ଦେଇଦେଉଛୁ। ଏ ଆମ୍ବୁଲ ଏତେ ଖଟା ବି ନାହିଁ, ସେଥିପାଇଁ ମୁଁ 2-3 ଖଣ୍ଡ ପକେଇ ଦେଇଛି।
ଏତେ ଖଟା ନାହିଁ।
ହଁ, ଆପଣମାନଙ୍କର ଖଟା ଆମ୍ବୁଲ ଥିଲେ ଦେଖିକିରି ପକେଇବେ। ଆ ଦେହରେ ଟିକେ ପାଣି ଦେଇକି ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକିରି।
ଦେ, ଆଉ ଟିକେ ପାଣି ଦେ।
ଦେଇଛି ବୋଉ, ଦେଖୁନାହାନ୍ତି, ଏତେ ପାଣି ଦେଇଛି। ଆଉ ଟିକେ ଦେବି?
ନା, ଏଇଭଳିଆ ରହିଲେ ଭଲ ଲାଗିବ। ଆଉ ଟିକେ ମରିଯିବ ପାଣି। ଆଉ ସାମାନ୍ୟ ଟିକେ ଦେ ପାଣି, ବେଶ ଥାଉ।
ଆଉ ଟିକେ ଦେବି? ଆଉ ଏଟାକୁ ଏପଟକୁ ନେଇଯିବେ କି?
କାହିଁକିନା ସେ ଖଟାଟା ତା ସାଙ୍ଗରେ ଭେଦିବ ନା।
ହଁ, ସେଟା ସେପଟେ ରଖିଦେବି କି? ସେପଟେ ଆପଣ ଏପଟରେ ଶାଗ କରିବେ।
ହଁ, ମୁଁ ଏପଟରେ କରିବି, ତୁ ସେପଟରେ ନେଇଯା। ମୁଁ ରଖିଦେଉଛି। ବଡ଼ି ଭାଜିଦେଲି। ପରିବା, କଖାରୁ, ଆଳୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ପକେଇଦେଲି। ଯେହେତୁ ଶାଗ ତରକାରୀ ହେବ, ସେଥିରେ ହଳଦୀ ଟିକେ ପଡ଼ିବ। ଭଜା ହେଲେ ପଡ଼ିବନି। ତରକାରୀ ପରିବା ପଡ଼ିକି ତରକାରୀ ହେଲା ମାନେ ହଳଦୀ ପଡ଼ିବ।
ଲୁଣ ଏକାଥରେ ଶାଗକୁ ଲକ୍ଷ୍ୟ କରି ପକେଇଦେବେ?
ହଁ।
ବୋଉ, ଏଇଟା କଣ ପଛ ଫୁଟା କରିବେ?
ହଁ, ପଛ ଶାଗଟା ପଛରେ ଫୁଟାନ୍ତି, ଭଲ ଲାଗିବ। ଏଥିରେ ସୋରିଷ ବାଟଣ ଦେଇକିରି କରାଯାଏ, କିନ୍ତୁ ସମସ୍ତେ ସୋରିଷ ବାଟଣ ତ ପସନ୍ଦ କରନ୍ତିନି, ସମସ୍ତଙ୍କ ଦେହରେ ବି ଯାଏନି।
ଆଜି ଆମର ଆଉ ଗୋଟେ ସୋରିଷ ବାଟଣ ଜିନିଷ ବି ବନୁଛି।
ବନୁଛି, ସେଥିପାଇଁ ଆମେ ବିନା ସୋରିଷରେ କରୁଛୁ।
ସାଧାରେ ଏଇଭଳିଆ କୋଶଳା ଶାଗ ତରକାରୀଟା ବି ବହୁତ ବଢ଼ିଆ ଲାଗେ। ଆମ ଘରେ ବେଶୀ ସୋରିଷ ବାଟଣ ହଉନଥିଲା ନା କେନ୍ଦ୍ରାପଡ଼ାରେ, ତ ସମସ୍ତେ ପ୍ରାୟ ଏମିତିକା ହିଁ। ମା ତ ସବୁବେଳେ ଏଇଭଳିଆ ତରକାରୀ ବନାନ୍ତି। ସେ ଜମା ବି ପକାନ୍ତିନି ସୋରିଷ ବାଟଣ ସେଥିରେ। ଏଇଟା ବହୁତ ସିଝିବ ନା ଟିକେ ଭଲସେ ସିଝିଲେ ଶାଗ ପକାଇବା।
ଟିକେ ସିଝିଗଲେ ଅଧା ସିଝିଗଲେ, ଅଧା ସିଝିଗଲେ ଶାଗ ପକେଇଦେବା।
ଛତୁଟା ବି ଆମର ପ୍ରପରଲି ହେଇଗଲାଣି, ମୁଁ ବନ୍ଦ କରିଦେଉଛି ବୋଉକୁ।
ହଁ, ମୁଁ ବି ଏବେ ଶାଗ ପକେଇ ଦେଉଛି। ଦେଖନ୍ତୁ କେତେ କେତେ ମୋଟା ଡେମ୍ଫ ଅଛି। ଆକୁ ଯେମିତି ନ ଘୋଡ଼େଇଲେ ସିଝିବନି। ଆଉ ଟିକେ ସିଝିବ। ଲୋକ ସିଝିନି, ଆଉ ଟିକେ ସିଝିବ। ଗୋଟେ ଚାମଚ ତେଲ ଦେଇଛି, ଲଙ୍କା ଦୁଇଟା ଫୁଟେଇ ଦେଉଛି। ଆକୁ ତ ଛୋଟ ଛୋଟ ଛୁଆ ଖାଇବନି ଏ ଶାଗ, ଲଙ୍କା ଟିକେ ଫୁଟେଇଦେବା ଆଉ। ତାପରେ ଆମେ ରସୁଣ ଛେଚିକି ରଖିଛୁ। ରସୁଣ ଚୋପା ଭଲ ଭାବରେ ଧୁଆ ହେଇକିରି, ଧୋଇ ଦେଇକିରି ତାକୁ ଚୋପା ସହ ଛେଚି ଦେଇଛି। ରସୁଣ ଚୋପା ସହ ଛେଚିଲେ ବାସ୍ନା ଭଲ ହୁଏ, ସେଥିପାଇଁ ଫୁଟା ଫୁଟି ବେଳେ ମୁଁ ରସୁଣ ଚୋପା ସହ କହେ ଛେଚି ଦେବା ଲାଗି। ଆମେ
ବାସ୍ନା ଆସିଲାଣି ବୋଉ ଆଜି ଶାଗ।
ସେଇଥିପାଇଁ କହିଦେଇଛି ତ, ରସୁଣ ଚୋପା ସହ ଛେଚି।
ପ୍ରସ୍ତୁତ ହେଇଗଲା ଆମର କମ୍ପ୍ଲିଟଲି ଦେଶୀ ଓଡ଼ିଆ ଥାଳି। ଦେଖନ୍ତୁ, ଏଇଟା ହେଉଛି ଆମର ଶାଗ, ଯେଉଁଟା କୋଶଳା ଶାଗ ବୋଉ ଗୋଟେ ନୂଆ ପ୍ରଣାଳୀରେ ବନେଇଛନ୍ତି। ଛତୁ ବେସର, ଯେଉଁଟା ଡିଙ୍ଗିରି ଛତୁ ଆଜି ବନା ହେଇଛି, ତା ସହିତ ଲାଉ ଆଉ ମସୁର ଜାଇର ଡାଲମା, ଦେଶୀ ଆଳୁ ସବୁ ପଡ଼ିଛି ସେଥିରେ। ଆଉ ସବୁ ପ୍ରୋସେସ୍ ତ ଆପଣ ଦେଖିଲେ। ହଁ, ଆମ୍ବ ଆମର ମେନ୍ ଆଟ୍ରାକ୍ସନ୍ ଥାଳିର। ଏବେ ଆମ୍ବ ମିଳିବା ଷ୍ଟାର୍ଟ ହେଲାଣି, ଆଉ ଥାଳିରେ ଆମ୍ବ ଆଡ଼୍ ନ କଲେ ହେବନି, ସାଲାଡ଼ ଯେତେ ଥାଉ। ତ ମଜାଦାର ଥାଳିଟା ଆଜି ପ୍ରସ୍ତୁତ ହେଇଯାଇଛି ପୁରା। ଆଉ କ'ଣ?
ତୁ ତ ଯୋଉ ଛତୁ କରିଛୁ, ସେ ଏତେ ଲୋଭନୀୟ ଦେଖାଯାଉଛି ଯେ ଆଉ କ'ଣ କହିବା, ଖାଇବାଟା ଜମିବ।
ଆଜି ତାହେଲେ ଖାଇବାଟା ଜମିବ। ଯେମିତିକି ଆଜିର ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନଙ୍କୁ ଆମେ କହିଥିଲୁ କି ଆମେ ଲାଷ୍ଟରେ ଗୋଟେ କୋଶ୍ଚିନ୍ ପଚାରିବୁ, ଯେଉଁଟା ବେଷ୍ଟରେ ଆମେ ସିଲେକ୍ଟ କରିବୁ 5 ଜଣଙ୍କୁ, ଯିଏ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେବେ। ତ ସେଇ 5 ଜଣଙ୍କୁ ଆମେ ସିଲେକ୍ଟ କରିବୁ, ଆଉ ତାଙ୍କ ସହିତ ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଯେଉଁ ଆମର ଭିଡ଼ିଓ ହେବ, ସେଥିରେ ଆମେ ତାଙ୍କ ସହିତ ଭିଡ଼ିଓ କଲ୍ କରିବୁ। ତ କୋଶ୍ଚିନ୍ଟି ଆପଣମାନେ ଜାଣିବାକୁ ବହୁତ ଉତ୍ସାହିତ ଥିବେ। ତ କୋଶ୍ଚିନ୍ଟି ହେଉଛି, ତାର ଆନ୍ସର୍ ପ୍ରାୟତଃ ଆମର ଯଦି ସବୁ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ତା ଭିତରେ ଆନ୍ସର୍ ଜଣାଥିବ। କୋଶ୍ଚିନ୍ଟି ହେଉଛି କି ବାପା ବୋଉଙ୍କର ତ ଆନିଭର୍ସରୀ ମନ୍ଥ ଆପଣ ଜାଣିଲେ, ତ ଆମର, ମୋର ଆଉ ବାବୁଙ୍କର ଆନିଭର୍ସରୀ ଡେଟ୍ ଯଦି ନ କହିପାରୁଛନ୍ତି, ମନ୍ଥ ଆମ ଫ୍ରେଣ୍ଡସ୍ ମାନେ ଏଥିରେ କମେଣ୍ଟସ୍ କରିପାରିବେନି, ଆଉ ଆମ ରିଲେଟିଭ୍ସ ବି କମେଣ୍ଟ କଲେ ବିଲକୁଲ ବି ସେ ସିଲେକ୍ଟ ହେଇପାରିବେନି। ତ ସେଥିପାଇଁ କି କେବଳ ଯେଉଁମାନେ ଆମ ସବସ୍କ୍ରାଇବର, ଯେଉଁମାନେ ଆମ ଅଡ଼ିଏନ୍ସ, ଯେଉଁମାନେ ଆମକୁ ରେଗୁଲାରଲି ଦେଖୁଛନ୍ତି, ଆମେ ସେଇମାନଙ୍କ ଠାରୁ କୋଶ୍ଚିନ୍ ଆନ୍ସର୍ ଅପେକ୍ଷାରେ ରହିବୁ। ତ ଆପଣ ମନ୍ଥ ଗେସ୍ କରନ୍ତୁ। ଯଦି ଡେଟ୍ ଗେସ୍ କରିଦେଲେ ତ ବହୁତ ବଡ଼ କଥା। ତାହେଲେ କୋଶ୍ଚିନ୍ଟି ହେଉଛି, ବାବୁଙ୍କର ଆଉ ମୋର ଆନିଭର୍ସରୀର ମନ୍ଥ ଆପଣ କରେକ୍ଟଲି ଗେସ୍ କରନ୍ତୁ। ଆଉ ଯିଏ କରେକ୍ଟ ଗେସ୍ କରିବେ, ଯେଉଁ ପାଞ୍ଚ ଜଣ ଫର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ଦେଇଦେବେ, ତ ତାଙ୍କ ସହିତ ଆମେ ଭିଡ଼ିଓ କଲ୍ କରିବା। ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ନମସ୍କାର।